ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିଥିଲି ଆଉ ଆମେ ଓଡ଼ିଆ, ନୟାଗଡ଼ିଆ ଭାରି ବଢ଼ିଆ। କିନ୍ତୁ ମୁଁ କାହିଁ କହୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିଥିଲେ ଯେ ଭାଇ, ନୟାଗଡ଼ ତୁମର କେଉଁ ଗାଁ? ଦେଖନ୍ତୁ, ଆମେ ଆଜି ବିଲ ଆଡ଼େ ଆସିକି ମୁଁ ଭିଡ଼ିଓ କରୁଛି। ଆଉ ଆମର କେଉଁ ଗାଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି ଆଉ ଗାଁ ବି ଦେଖେଇବି। ଆପଣ ଗାଁରୁ ଯଦି ଜାଣିପାରିଲେ, ଆମ ନୟାଗଡ଼ ଲୋକ ଯେଉଁମାନେ ଜାଣିପାରିବେ, ଆଉ ଯଦି ଗାଁରୁ ନ ଜାଣିପାରିଲେ, ତାହେଲେ ମୁଁ ଏଇ ଭିଡ଼ିଓଟିର ଲାଷ୍ଟରେ କହିବି ଆମର କେଉଁ ଗାଁ। ଆଉ ଚାଲନ୍ତୁ ଦେଖିବା ଆଦିବାସୀ ଲୋକଙ୍କ ଭଳି ଆମର ଏ ଗାଁର ପରିବେଶ। ପୁରା ସୁନସାନ ଏରିଆ। ଆଉ ଯାହାହେଲେ ଟାଉନ୍ ଆଉ ମଫସଲ ବହୁତ ତଫାତ। ଆଉ ପୁରା ଦେଖନ୍ତୁ, ଗଛପତ୍ର, ଜଙ୍ଗଲ ସବୁ ବି ଅଛି। ଦେଖିବାକୁ ଫୁଲ୍ ଆଦିବାସୀ ଲୋକ, ଆଦିବାସୀ ଗାଁ ପରି ଲାଗୁଛି। ଆଉ ଦେଖନ୍ତୁ, ଇଏ ସବୁ ଚଣା, ମୁଗ ସବୁ ବୁଣା ହେଇଛି। ଆଉ ଚାଲନ୍ତୁ, ମୁଁ ଆମ ଗାଁ ବି ଆପଣଙ୍କୁ ଦେଖେଇବି ଏ ଭିଡ଼ିଓଟିରେ। ତାପରେ ଆପଣ କହିବେ ଯେ ନାଇଁ ଭାଇ, ଆମେ ନୟାଗଡ଼, ତୁମର କେଉଁ ଗାଁ ଜାଣିପାରିଲୁ। ନଚେତ ମୁଁ ଭିଡ଼ିଓର ଲାଷ୍ଟରେ କହିବି ଆମର କେଉଁ ଗାଁ। ଏ ଦେଖନ୍ତୁ, ଏସବୁ ଚଣା ବୁଣିଛନ୍ତି। ଯାହାହେଲେ ଗାଉଁଲି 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 ପରିବେଶ ବହୁତ ଭଲ। ଦେଖିପାରୁଥିବେ, ଏସବୁ ବିଲ ସବୁ ଅଛି। ଭାଇ ଦେଖନ୍ତୁ, ଏଇ ଆମ ଛୋଟ ଗାଁ। ବର୍ତ୍ତମାନ ମୁଁ ବିଲ ଆଡ଼େ ଆସିଛି ଆଉ ଗୋଟେ ଗହିର ପାସ୍ କରିସାରିଲି। ଏଇଠି ଆମର ଦେଖିପାରୁଥିବେ, ଗୋଟେ ଛୋଟ ମନ୍ଦିର ବି ଅଛି। ସେପଟଟା ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ଏଇଟା ଆମ ଗାଁ ମନ୍ଦିର। ଆଉ ଏଇଠି ବ୍ରାହ୍ମଣୀ ଦେବୀ, ପ୍ରତ୍ୟେକ ଗାଁର ବ୍ରାହ୍ମଣୀ ଦେବୀ ଥାନ୍ତି ନା, ସେଇଟା ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ଆଉ ଏମିତି ଆମ ଗାଁର ପରିବେଶ ଆପଣଙ୍କୁ ଦେଖେଇଲି ଭିଡ଼ିଓଟିରେ। ଆଉ ଗାଁରେ ଆଜି ପୂଜା ଚାଲିଛି, ଚାଲନ୍ତୁ ଦେଖିବା କେଉଁଠି ପୂଜା ଚାଲିଛି।
ପିବତ ଭାଗବତಂ ମୋହର ରସିକା ବୁଦ୍ଧି ଭାବୁକା। ହରେ ଅଖିଳ ବ୍ରହ୍ମାଣ୍ଡ ଜୀବନ।